ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ସିପ୍ରା। ଦର୍ଶକ ବନ୍ଧୁ, ଆଜି ଆମେ ପେଟକୁ କିଭଳି ଭାବରେ କସରତ କରାଇପାରିବା, ପେଟର ଆଭ୍ୟନ୍ତରୀଣ ଅଂଶରେ ଥିବା ସ୍ନାୟୁଗୁଡ଼ିକ, ଗ୍ରନ୍ଥିଗୁଡ଼ିକ, କୋଷଗୁଡ଼ିକୁ କିଭଳି ଭାବରେ ଆମେ କସରତ କରାଇପାରିବା, ବ୍ୟାୟାମ କରାଇପାରିବା, ସେଥିପାଇଁକି ଆମେ କିଛି ଯୋଗାଭ୍ୟାସ ରଖିଛୁ। ସେ ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା। ସେ ଆସନଟି ହେଉଛି ଆମର ଯାନାସନ। ଏବେ ସିପ୍ରା, ଏବେ ଆମେ ସେଇ ଯାନାସନଟିକୁ କରିବା, ଷ୍ଟାର୍ଟ କରିବା। ଧୀରେ ଧୀରେ ଏବେ ଆମେ ଆମର ପଦ୍ମାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ପେଟ ମାଡ଼ି ହୋଇ ଶୋଇପଡ଼ିବା। ପ୍ରଥମେ ଅଦ୍ୱାସନରେ ଟିକେ ରେଷ୍ଟ ନେବା। ତାପରେ ଟିକେ ଜ୍ୟେଷ୍ଠିକାସନ କରିବା। ଦୁଇ ହାତକୁ କ୍ରସ୍ କରିବା, ମୁଣ୍ଡ ପଛପଟେ ରଖିବା ଏବଂ ଧୀରେ ଧୀରେ ଏବେ ଆମେ ଯାନାସନର ପ୍ରକ୍ରିୟାକୁ ଷ୍ଟାର୍ଟ କରିବା। ଧୀରେ ଧୀରେ ଦୁଇ ହାତକୁ ଦୁଇ ସାଇଡ଼୍କି ନେଇ ଆସିବା, ଏରୋପ୍ଲେନ୍ ପୋସ୍ଚର ଭଳି ଯାନାସନ। ଏବଂ ଧୀରେ ଧୀରେ ଦୁଇ ଗୋଡ଼କୁ ବି ଉପରକୁ ଉଠାଇବା, ଦୁଇ ହାତକୁ ଉପରକୁ ଉଠାଇବା। କେତେ ଆମେ ଆମର ହାତ, କାନ୍ଧ, ଛାତି, ଜଙ୍ଘ, ଆଣ୍ଠୁ, ଗୋଡ଼ ଏବଂ ଆମର ପାଦକୁ ଉପରକୁ ଉଠାଇ ପାରୁଛେ ଏବଂ ତଳିପେଟକୁ ସମ୍ପୂର୍ଣ୍ଣ ଭୂମି ଉପରେ ରଖିବା। କିଛି ସମୟ ଏଭଳି ହୋଲ୍ଡ କରିକି ରଖିସାରିଲା ପରେ ଧୀରେ ଧୀରେ ଆମେ ଏ ଟାଇପ୍ର ଆମର ପୋସ୍ଚରଟିକୁ କରିବା। ସିପ୍ରା, ତୁମେ ଏଭଳି ଆହୁରି 3ରୁ 4 ରାଉଣ୍ଡ ବି କରିପାରିବ। ଏଇଟା ଥିଲା ଆମର ଯାନାସନ। ଏଇ ଯାନାସନଟିକୁ ଯଦି ଆପଣମାନେ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ, ସକାଳେ 1ରୁ 2 ମିନିଟ୍ ଏବଂ ସନ୍ଧ୍ୟାବେଳେ ବି 1ରୁ 2 ମିନିଟ୍ କରିପାରିବେ, ତାହେଲେ ଆମର ପେଟରେ ଥିବା ମାଂସପେଶୀ ଗୁଡ଼ିକ ଚଳପ୍ରଚଳ ହୋଇ ପାଙ୍କ୍ରିଆଜରେ ହୋଇଥିବା ଅସୁବିଧାକୁ ଦୂର କରିବା ବ୍ୟତୀତ ଆଡ୍ରିନାଲ ଗ୍ଲାଣ୍ଡସରେ ଥିବା ଅସୁବିଧାକୁ ମଧ୍ୟ ଦୂର କରିଥାଏ। କହିବାକୁ ଗଲେ ସମସ୍ତ ଶରୀର ଗଡ଼ବଡ଼ ଅବସ୍ଥାରେ ଯଦି ଆସିଯାଇଥାଏ, ତାହା ଏହା ସଠିକ୍ ଭାବରେ ଦୂର ହୋଇଥାଏ ଏବଂ ଆସନଟି କରିବା ଫଳରେ ଆମର ପେଟର ଅନ୍ତ ଭିତରେ ଥିବା ସମସ୍ତ କୋଷଗୁଡ଼ିକ, ଗ୍ରନ୍ଥିଗୁଡ଼ିକ ସକ୍ରିୟ ହୋଇ ଆମର ସ୍ନାୟୁତନ୍ତ୍ରକୁ, ଶରୀରତନ୍ତ୍ରକୁ ସବଳ ରଖିଥାଏ ଏବଂ ବଳବତ୍ତର ରଖିଥାଏ। ତ ଏଇଟା ଥିଲା ଆମର ଯାନାସନ। ଆମେ ଯଦି ଯାନାସନଟାକୁ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ, ସକାଳେ 1ରୁ 2 ମିନିଟ୍ ଏବଂ ସନ୍ଧ୍ୟାବେଳେ ବି 1ରୁ 2 ମିନିଟ୍ କରିପାରିବା, ତାହେଲେ ଆମର ପେଟରେ ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷଗୁଡ଼ିକ ଶକ୍ତିଶାଳୀ ହୋଇଥାଏ। ବୃକକ୍, ଯକୃତ, ପାଙ୍କ୍ରିଆଜ ଏବଂ ଆଡ୍ରିନାଲ ଗ୍ଲାଣ୍ଡସ୍ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏହା ବ୍ୟତୀତ ଆମର ବଳାଗଣ୍ଠି ଉପରେ ମଧ୍ୟ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ନି କ୍ୟାପ୍ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଯେତେବେଳେ ଆମେ ହାତକୁ ସଞ୍ଚାଳନ କରୁଛେ, ସ୍ୱତନ୍ତ୍ର ହାତରେ ଥିବା ବିଭିନ୍ନ ପ୍ରକାରର ମାଂସପେଶୀ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଶରୀରରେ ଏକ ସତେଜତା ମେହସୁସ ହୋଇଥାଏ, ଧମନୀରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ଛାତିକୁ ସକ୍ରିୟ ରଖିଥାଏ, ପିଠିର ମାଂସପେଶୀକୁ ମଧ୍ୟ ଅଭିବୃଦ୍ଧି ନ କରି ମାଂସପେଶୀକୁ ସକ୍ରିୟ, ବଳବତ୍ତର ଏବଂ ପ୍ରସାରିତ ରଖିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ଯାନାସନଟିକୁ କରୁଛନ୍ତି, ତାହେଲେ ଆମର ମୁଖମଣ୍ଡଳ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ମୁଖର ଆକର୍ଷଣୀୟ ମଧ୍ୟ ବଢ଼ିଥାଏ, ଦୃଷ୍ଟିଶକ୍ତି ବଢ଼ିଥାଏ ଏବଂ ଆମର ହାତ ଏବଂ ଗୋଡ଼କୁ ମଧ୍ୟ ମଜବୁତ ରଖିଥାଏ। ଏବେ ଆମେ ଦ୍ୱିତୀୟ ପୋସ୍ଚରଟି କରିବା। ଦ୍ୱିତୀୟ ପୋସ୍ଚରଟି ହେଉଛି ଉତ୍ତାନ ପାଦାସନ। ଅତ୍ୟଧିକ ସରଳ, ସହଜ, ପ୍ରୟାସୀନ ଆସନଟିଏ ଆମର ପେଟରେ ଥିବା ମାଂସପେଶୀ ଗୁଡ଼ିକୁ ସକ୍ରିୟ ରଖିଥାଏ, ବଳବତ୍ତର ରଖିଥାଏ। ଉତ୍ତାନ ପାଦାସନ। ଧୀରେ ଧୀରେ ଏବେ ଆମେ ଆମର ପଦ୍ମାସନରୁ ମୁକ୍ତ ହେବା ଏବଂ ଧୀରେ ଧୀରେ ଆମର ଦଣ୍ଡାସନରେ ଟିକେ ରେଷ୍ଟ ନେବା। ଆମର ମେରୁଦଣ୍ଡକୁ ସିଧା ରଖିବା, ଦୁଇ ଗୋଡ଼କୁ ଯୋଡ଼ିଦେବା, ପାଦକୁ ଯୋଡ଼ିଦେବା, ଆଣ୍ଠୁକୁ ଯୋଡ଼ିଦେବା, କିଛି ସମୟ ବିଶ୍ରାମ ଅବସ୍ଥାରେ ରହିବା ଏବଂ ଧୀରେ ଧୀରେ ଏବେ ଆମେ ବାମ ହାତ ସାହାଯ୍ୟରେ ଶବାସନ ବା ଚେତନ ଆସନରେ ରେଷ୍ଟ ନେବା। ଏବେ ଆମେ ସିପ୍ରା କରିବା ଉତ୍ତାନ ପାଦାସନ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ ସିଧା ଦୁଇ ଗୋଡ଼ର ସାଇଡ଼ରେ ରଖିଦେବା ଏବଂ ଧୀରେ ଧୀରେ ପ୍ରଥମେ ଆମେ ଡାହାଣ ଗୋଡ଼କୁ ଉପରକୁ ଉଠାଇବା, ତାପରେ ବାମ ଗୋଡ଼କୁ ଉପରକୁ ଉଠାଇବା ଏବଂ 60 ଡିଗ୍ରୀ ଆଙ୍ଗେଲରେ ରଖିବା। ନର୍ମାଲ ଶ୍ୱାସ ପ୍ରଶ୍ୱାସ, ସାଧାରଣ ଶ୍ୱାସ ପ୍ରଶ୍ୱାସ ଏବଂ ଶରୀରରେ ଥିବା ପରିବର୍ତ୍ତନକୁ ଅନୁଭବ କରିବା ଏବଂ ଧୀରେ ଧୀରେ ଯେତେବେଳେ ଆମେ ଉପରକୁ ଉଠୁଛେ, ଶ୍ୱାସକୁ ଭିତରକୁ ନେବା, କିଛି ସମୟ ହୋଲ୍ଡ କରିବା ଏବଂ ତାପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ଆଉଥରେ କରିବା ସିପ୍ରା। ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ଉପରକୁ ଉଠାଇବା, ଶ୍ୱାସକୁ ଭିତରକୁ ନେଇକି ଶରୀରରେ ହୋଇଥିବା ପରିବର୍ତ୍ତନକୁ ଅନୁଭବ କରିବା। ହସ ହସ ମୁହଁ, ଦୁଇ ହାତ ରହିବ ଭୂମି ଉପରେ। ଯେଉଁ ପର୍ଯ୍ୟନ୍ତ ଆମର ଗୋଡ଼ ନ ଥରିଛି, ଥ୍ରିଲିଂ ନ ହେଇଛି, ସେନ୍ସେସନ୍ ନ ହେଇଛି, ଭାଇବ୍ରେସନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ହୋଲ୍ଡ କରିକି ରଖିବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଯେଉଁମାନଙ୍କର ବ୍ୟାକ୍ ପେନ୍ ନାହିଁ, ସେମାନେ ଆସନଟିକୁ କରିପାରିବେ, କିନ୍ତୁ ଯେଉଁମାନଙ୍କର ବ୍ୟାକ୍ ପେନ୍ ଅଛି, ସେମାନେ ଯଦି ଚାହାନ୍ତି କରିବା ପାଇଁକି, ତାହେଲେ ପ୍ରଥମେ ସେମାନେ ଡାହାଣ ଗୋଡ଼କୁ ଉପରକୁ ଉଠାଇବେ। ଧୀରେ ଧୀରେ ସିପ୍ରା, ଏବେ ଆମେ ଡାହାଣ ଗୋଡ଼କୁ ଉପରକୁ ଉଠାଇବା, ବାମ ଗୋଡ଼କୁ ଭାଙ୍ଗିବା ଏବଂ ପାଦକୁ ଭୂମି ଉପରେ ରଖିବା। ଏଇ ଟାଇପ୍ର କରିବା। କିଛି ସମୟ ହୋଲ୍ଡ କରିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଧରି ରଖିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଶ୍ୱାସକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦୁଇ ଗୋଡ଼କୁ ସିଧା ରଖିବା ଏବଂ କିଛି ସମୟ ରେଷ୍ଟ ନେବା। ଏବେ ଆମେ ବାମ ଗୋଡ଼ରେ କରିବା। ଧୀରେ ଧୀରେ ବାମ ଗୋଡ଼ରେ କରିବା ପୂର୍ବରୁ ଡାହାଣ ଗୋଡ଼କୁ ବେଣ୍ଡ କରିବା, ପାଦକୁ ରଖିବା ଭୂମି ଉପରେ ଏବଂ ଧୀରେ ଧୀରେ ଆମର ବାମ ଗୋଡ଼କୁ ଉପରକୁ ଉଠାଇବା, ଶ୍ୱାସକୁ ଭିତରକୁ ନେଇକି ଏବଂ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଧରି ରଖିବା ଏବଂ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଦୁଇ ଗୋଡ଼କୁ ସିଧା କରିବା ଏବଂ ସମ୍ପୂର୍ଣ୍ଣ ବିଶ୍ରାମ ନେବା। ଉତ୍ଥାନ ପାଦାସନ ଏବଂ ଧୀରେ ଧୀରେ ଦୁଇ ଗୋଡ଼କୁ ଉପରକୁ ଉଠାଇବା, ଶ୍ୱାସକୁ ଭିତରକୁ ନେଇକି କିଛି ସମୟ ହୋଲ୍ଡ କରିକି ରଖିବା, 60 ଡିଗ୍ରୀ ଆଙ୍ଗେଲ ରଖିବା। ଦୁଇ ହାତ ରହିବ ଭୂମି ଉପରେ, ପିଠି ରହିବ ଭୂମି ଉପରେ, ଗୋଡ଼ର ପାଦଠୁ ଆମର ଜଙ୍ଘ ପର୍ଯ୍ୟନ୍ତ ଉପରକୁ ଉଠିବ, ହିପ୍ ଜଏଣ୍ଟସ୍ ପର୍ଯ୍ୟନ୍ତ ଉପରକୁ ଉଠିବ। ଶରୀରର ପରିବର୍ତ୍ତନକୁ ଅନୁଭବ କରିବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ତୃତୀୟ ପୋଶ୍ଚରଟି କରିବା। ତୃତୀୟ ପୋଶ୍ଚରଟି ହେଉଛି ପରିବୃତ ଜାନୁ ଶିରାସନ। ଏବେ ସିପ୍ରା, ଏବେ ଆମେ ସୁଖାସନ ବା ପଦ୍ମାସନରୁ ନିବୃତ୍ତ ହେବା। ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବା ଏବଂ ଡାହାଣ ଗୋଡ଼କୁ ଭାଙ୍ଗିଦେବା। ଧୀରେ ଧୀରେ ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବା, ଡାହାଣ ଗୋଡ଼କୁ ଭାଙ୍ଗିଦେବା ଏବଂ ଧୀରେ ଧୀରେ ଏବେ ଆମେ ବାମ ହାତକୁ ଆମର ବାମ ପାଦରେ ସ୍ପର୍ଶ କରିବା ଏବଂ ଧୀରେ ଧୀରେ ଡାହାଣ ହାତକୁ ହାଫ୍ ସର୍କଲ୍ କରିକି ଉପରକୁ ଉଠେଇ ଧୀରେ ଧୀରେ ଆମର ବାମ ପାଦରେ ସ୍ପର୍ଶ କରିବା। ଚେଷ୍ଟା କରିବା ମୁଣ୍ଡକୁ ଆଣ୍ଠୁରେ ରଖିବା ପାଇଁକି। ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଆଉ ଥରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଆଉ ଥରେ ପୁନର୍ବାର କରିବା। ଯେତେବେଳେ ଆମେ ବାମ ହାତକୁ ରଖୁଛେ ବାମ ପାଦରେ, ଡାହାଣ ହାତକୁ ଉପରକୁ ଉଠୁଛେ, ସେତେବେଳେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ପ୍ରାଣବାୟୁକୁ ବାହାରକୁ ଛାଡ଼ିଲା ଫଳରେ ଆମର ପେଟରେ ଥିବା ବାୟୁଗୁଡ଼ିକ ନିଷ୍କାସିତ ହୋଇଥାଏ। ଏକ୍ସେଲ୍ କରିବା ଏବଂ ଧୀରେ ଧୀରେ ଆମର ପରିବୃତ ଜାନୁ ଶିରାସନର ଅଭ୍ୟାସକୁ ଜାରି ରଖିବା। କିଛି ସମୟ ହୋଲ୍ଡ କଲା ପରେ ଧୀରେ ଧୀରେ ଏବେ ଆମେ ଆମର ପ୍ରାଣବାୟୁକୁ ଭିତରକୁ ନେଇକି ପୂର୍ବ ସ୍ଥିତିକି ଏବେ ଆମେ ଫେରି ଆସିବା। ତ ସିପ୍ରା, ତୁମେ ଏଭଳି ବାମ ଗୋଡ଼ରେ ତ କରିଲ, ଏବେ ଡାହାଣ ଗୋଡ଼ରେ କରିବ। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ଷ୍ଟ୍ରେଚ୍ କରିବା, ବାମ ଗୋଡ଼କୁ ବେଣ୍ଡ କରିବା ଏବଂ ଧୀରେ ଧୀରେ ଆମର ଡାହାଣ ହାତକୁ ଆମର ଡାହାଣ ପାଦରେ ରଖିବା ଏବଂ ଧୀରେ ଧୀରେ ଆମର ବାମ ହାତକୁ ଉପରକୁ ହାଫ୍ ସର୍କଲ୍ କରି ଉଠାଇ ଧୀରେ ଧୀରେ ଆମର ଡାହାଣ ପାଦରେ ସ୍ପର୍ଶ କରିବା। ତ ଏଇଭଳି ଭାବରେ ଯଦି ଆପଣମାନେ ବାମ ପଟ ସାଇଡ଼୍ରେ କରୁଛନ୍ତି ଏବଂ ଡାହାଣ ପଟ ସାଇଡ଼୍ରେ କରୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷେ ଆମର ପେଟ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ପେଟର ସାଇଡ଼୍ରେ ଥିବା କଟି ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ଶରୀରର ସମ୍ପୂର୍ଣ୍ଣ ବିକାଶ ମଧ୍ୟ ହୋଇଥାଏ। ତେଣୁ ଆପଣମାନେ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର ପେଟର ଆଭ୍ୟନ୍ତରୀଣ ଅଂଶରେ ଥିବା ସ୍ନାୟୁଗୁଡ଼ିକୁ ସକ୍ରିୟ, ବଳବତ୍ତର ଏବଂ ସୁରକ୍ଷିତ ରଖନ୍ତୁ। ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।